Guys, good morning. ଆଜି ମୁଁ ଉଠିଲି, ଆଜି ମୋ ବୋଉର ସକାଳେ ଅଙ୍ଗନବାଡ଼ି ପଳେଇଲାଣି। ମୁଁ ଶୋଇଥିଲି, ମୋତେ ଡାକିଲା, ଡାକିକି ତାର ଅଙ୍ଗନବାଡ଼ି ପଳେଇଲାଣି। ମୁଁ ଉଠିକି ମୋ ହାଲତ ଖରାପ। ମାଛ ବନେଇବନି, କେତେ ମାଛ ବନେଇଛି ଖାଲି ମୁଁ ତୁମକୁ ଦେଖାଉଛି। ମାଛ ବନେଇକି ଫେର ଯିମି ସେପଟ ପକ୍କା ଘରକୁ ଗାଧେଇକି ଠାକୁର ପୂଜା କରିବା ପାଇଁ। ଆଜି ନା ମୁଁ ଗୋଟେ କଥା କହୁଛି। ମୋତେ ସମସ୍ତେ କହୁଛନ୍ତି, ଆମ ଗାଁର କହୁଛନ୍ତି ମୁଁ କିଛି କାମ କରେନି, କିନ୍ତୁ ସେ ଜାଣିନାହାନ୍ତି ଯେ ମୁଁ ଆମ ଘରେ ସବୁ କାମ କରେ। ଆମ ସାହିରେ ଜାଣିଛନ୍ତି ମୁଁ କାମ କରେ, କିନ୍ତୁ ଆମ ଗାଁରେ କହୁଛନ୍ତି, ଶୁଭ ତୁ କିଛି କାମ କରୁନା, ସକାଳୁ ଉଠିକି ମାଛ ଏତେ କିଏ ବନେଇଛି?
ମୁଁ ବନେଇଛି। ଏଇ ମାଛ ମୁଁ ହେଲା କାଟି ପାଇଲିନି, ଛେଚରା ମେଚରା କରି କାଟି ଦେଇଛି।
ତମକୁ
ଆଉ ଚୁନା ମାଛ ଏତିକ ବନେଇଛି, ତାର ଏତିକ ବିହନ ବାହାରିଛି। ଦେଖ, ମୁଁ ସକାଳୁ ଏତିକ ଇଏ କରିସାରିଲିଣି। ତାପରେ ରାନ୍ଧିବି, ରାନ୍ଧିକି ଆମ ପକ୍କା ଘରକୁ ଯିବି। ଫେର ହେଲା ଇଏ କେତେ କ'ଣ କନି, ଠାକୁର ପୂଜା କରିକି ଆସିକି ଖାଇବି। ଏବେ ଲୁଣ ହଳଦୀ ପକେଇଦେମି ସବୁ ମାଛର। ଦେଖ, ଲୁଣ ଏତିକି ପକେଇମି। ଆମ ବାବନା ତାର ଖାଇବ, ଭୁକେଇଲାଣି। ଫେର ବାବନା ନାଗି ଏଇ ତ କ'ଣ ଏଇଟା? ବାବନା କ'ଣ କରିବି ଭାଇ? ବାବନାର ଖାଇବା ଆହୁରି କରିବି। ଦେଖନ୍ତୁ, ବାବନା ତାର, ମୁଁ ମୋର ମାଛ ବନଉଥିଲି, ମୋ ବୋଉ ତାର ପଳେଇଛି। ବାବନା ତାର ଏତିକ କାଟିଛି, ତାର କ'ଣ କରିବ? ହେଲୁ ବାବନା ଭାଇ, ପଡ଼ିଗଲା ଭାଇ। ହେଲୁ, ମୁଁ ହେଲା ମାଛ ଭାଜି ଦିଏ। ବାବନା ଛୁଆଟା ଭୁକେଇଲାଣି, ମୋତେ 10 ଥର କହିଲାଣି ଖାଇବେ ବୋଲିକି। ମୋ ବୋଉ ତାର ପଳେଇଛି। ମୋତେ ମୋ ବାବରେ ଆଇଁଷ ହେଇଗଲା ନା କ'ଣ? ମୁଁ ମୋର ଯାଉଛି ହେଲା କଡ଼ା ବସେଇ ଦେଇଛି। ବାବନା ତାର ଏଇଠି ମୋତେ ଅନେଇଛି। ଏଇଠି କଡ଼ା ବସେଇ ଦେମି, ଗ୍ୟାସ୍ ଅନ୍ କରିଦିଏ। କଡ଼ାକୁ ମାଞ୍ଜିକି ଦୁବିଲା କରିଥିଲି। ମୋ ବୋଉ ତାର କାଲି ନା ଯେଉଁ କ'ଣ କଲରା ମୋ ବାପା ଖାଇବେ ବୋଲି ଭାଜିକି କଳା କରିଦେଇଛି, ପୁରା କଳା କରିଦେଇ ପଳେଇଛି ଛାଡ଼ିକି। ଆଉ ମୁଁ ଏଠି ରହିଛି, ସଫା କରିମି, ମାଛ ଭାଜିଦେମି। ଲୁଣ ହଳଦୀ ଗୋଳେଇ ଦିଏ। ହଉ ରହୁଛି, ମାଛ ଭାଜିଲା ବେଳେ ଦେଖେଇମି, ମୋର ଏବେ ଟାଇମ୍ ନାହିଁ। ଆଉ
ପକେଇକି ତାପରେ ଭାଜିବି।
ମୋତେ ଆମ ଗାଁରେ କହୁଛନ୍ତି, ଶୁଭ ତୁ କିଛି କାମ କରୁନା, ମୋ ବୋଉ ତ ସକାଳୁ ପଳଉଛି, ଆସୁଛି ଗୋଟେ ଦୁଇଟାର, କାମ ସବୁ କିଏ କରୁଛି? ରୋଷେଇ ମୋଷେଇ ଏତିକ ଆହୁରି ଏତିକ ସବୁ ମୁଁ କରିବି, ଫେର ହେଲା ଗାଧେଇବି, ସେପଟ ଘରକୁ ଯିମି ରୋଷେଇ କରତେ, କେତେ କାମ। ବାବନା ଦେଖିବ, ବାବନା କ'ଣ କରୁଛି, ଭୋକରେ ଶୋଇଛି, ଯାଇକି ଦେଖଉଛି ରୁହ। ବାବନା କାହିଁ ବି କୁଆଡ଼େ ପକେଇ ପାକେଇ ଦେଇକି ସବୁ ପଳେଇଛି, ଫ୍ୟାନ୍ ଖୋଲି ଦେଇକି। ବାବନା କାହିଁ ନାଇଁ, ଭୋକରେ ମୋତେ ମାଗୁଥିଲା ଖାଇବା ନାଇଁ, କୁଆଡ଼େ ପଳେଇଛି। ଏଇଠି ଶୋଇଥିଲା, କ'ଣ ତା ବୋଟଲ ମୋଟଲ ପକେଇକି ପଳେଇଛି, ପକ୍କା ଘରକୁ ବୋଧେ ପଳେଇଛି ସେଠିକି। ଦେଖ ମୋ
ଟମାଟୋ ଗୋଟେ।
ମାଲୁ କଡ଼ା ପୁରା ତାତିଗଲା। ଚୁନା ମାଛ ଭାଜିପାରେ ନା ମୋ ବୋଉ ତାର, ବାବନା କହିଛି ଯେମିତି ମୋ ବୋଉ ତାର ରଖିଦେଇଛି, ରଖିଦେଇକି ପଳେଇଛି। ମୁଁ କି ମାଛ ଆଗେ ଭାଜିମି? ଏଇ ମାଛଟା ଆଗେ ଭାଜି ଦେଉଛି। ଇଲୁ ମୋତେ ହଇରାଣ ପକେଇ ଦେଇ ମୋ ବୋଉ ତାର ପଳେଇଛି। ଦେଖନ୍ତୁ, ଏବେ କଡ଼ାରେ ଏତିକ ପକେଇ ଦେଇଛି, ଆହୁରି ଏତିକ ଅଛି, ଦୁଇ ଭାଡ଼ି କରିକି ଭାଜିଦେମି, ତିନି ଭାଡ଼ି ହେବ ବୋଧେ। ତାପରେ ତରକାରୀ ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ରୋଷେଇ କରେ। ଆଜି ମୁଁ ବ୍ଲଗ୍ରେ ଦେଖେଇବି ଯେ ମୁଁ ସବୁ କାମ କରୁଛି। ସକାଳୁ ଉଠିକି ମୁଁ ଆଜି ଯାଏଁ ମୁଁ ମୁଣ୍ଡ କୁଣ୍ଡେଇନି କି ଖାଇନି ବି ଏପର୍ଯ୍ୟନ୍ତ, ମୁଁ କାମ କରୁଛି, ଯେହେତୁ ମୋ ବୋଉର ଅଙ୍ଗନବାଡ଼ି ସକାଳିଆ ହେଇଯାଇଛି। ହେଲା, ସମସ୍ତେ କହିବେ ମୁଁ କାମ କରୁନି। ନଉଟେଇ ଦେଉଛି ମାଛକୁ ଏବେ, ନଉଟେଇବି କେତେ ସୁନ୍ଦର ସେ ମୁଁ ନଉଟଉଛି, ନ ଧରିକି ବି କଡ଼ା। ବାବା ନା, ତୁ ମାଛ ତରକାରୀ ହେଲେ ଖାଇବୁ ନା ମାଛ ଭଜା ଖାଇବୁ?
ମୁଁ ଚୁନା ମାଛ ଭଜା ଖାଏ।
ଭଜା ଭାତ ଖାଇବୁ, ତରକାରୀ ଆଉ ବାଇଗଣ ଟମାଟୋ କାଟିଥିଲେ କ'ଣ?
ସବୁ ଖାଇବା।
ମୋବାଇଲ ଟିକେ ଧରୁନ, ମୁଁ ଟିକେ ଭିଡ଼ିଓ କରେ। ମୋତେ ସମସ୍ତେ କହୁଛନ୍ତି ମୁଁ କିଛି କାମ କରେ ନା। ମୁଁ ହେଲା ଆଜି।
ସମସ୍ତଙ୍କୁ ଦେଖେଇ ମୁଁ କାମ କରେ। ମୋ ବୋଉ ସକାଳୁ ପଳେଇଛି। ମୁଁ ସବୁ କାମ କରୁଛି। ଏପର୍ଯ୍ୟନ୍ତ ଭୋକରେ ମୋ ପେଟ କ'ଣ କ'ଣ ହେଲାଣି। ସକାଳୁ ଉଠିକି ଆଗେ ବିସ୍କୁଟ୍ ଖାଏ, ଦେଖିଲା ଖାଇନି। ଆଉ ମୋତେ 12ଟା ନାଗିଯିବ ବୋଧେ ଆଜି କାମ। ଯେହେତୁ ମାଛ ଅଛି, ଆମ ଘରେ ଫେରେ କେହି ନାହାନ୍ତି। ମୋ ବାପା ପଳେଇଛନ୍ତି ଭଦ୍ରକ, ମୋ ବାପା ଭଦ୍ରକ ପଳେଇଛନ୍ତି। ତାପରେ ମୁଁ ମୋ ଅଛି। ଫ୍ରେଣ୍ଡ ମାନେ କହିବେ, ଏଇ ଯେଉଁ କେଉଁଟା କହନି, ଏଇଟା ଯେଉଁ ଏଇ ଯେଉଁ କ'ଣ ଏଇଟା ବି, ଏଇ ଯେଉଁ ମଞ୍ଜିର ମାଛ ବିହନର ଲୁଣ ହଳଦୀ ପଡ଼େ ନା ପଡ଼େନି? ମୁଁ ପକେଇବି। ବାବୁନା କହିଲା ପକାନା, ଲୁଣ ହଳଦୀ ପଡ଼େନି। ଦେଖନ୍ତୁ ଆପଣମାନେ, ମୁଁ ଚୁନା ମାଛ ଭାଜି ଦେଇଛି। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଭଲସେ ଭାଜିଛି। ତାପରେ ଏବେ ବଡ଼ ମାଛ ପକେଇବା। କୁଳି ଗଲାଣି ବି କଡ଼ା କଡ଼ା ପୁରା କୁଳି ଗଲାଣି। ରୁଲୁ ହଉନି ଫେରେ ହେଲୁ। ଏବେ ବଡ଼ ମାଛ ଭାଜିଦେବା। ସବୁ ଛିଡ଼ି ମିଡ଼ି ଯାଉଛି, ସେ ହେଲା ନା। ମୋ ବୋଉ ତାର ସବୁଦିନ କରିଦିଏ। ଏଇଟା ହେଲା ଗୋଲ୍ଡେନ ମାଛ, ଦେଶୀ। ଆମ ପୋଖରୀରୁ ଆସିଥିଲା ଗୋଲ୍ଡେନ। ଆମ ପୋଖରୀ ନୁହଁ, ସେଇଠି ଆମ ପଦାର ପୋଖରୀ। ଗୋଲ୍ଡେନ ମାଛ ସେ କାଟି ହେଲାନି। ଦେଖନ୍ତୁ, ଏଇଠି ପକେଇ ଦେଇଛି। ଇଏ ହେଲା ପରେ ଆଉ କ'ଣ ନଉଟେଇଦେବି। ମୁଁ ଭାଜିକି ଦେଖୁଛି ଆପଣମାନଙ୍କୁ। ସବୁ ଭଜା ଏଇଟା ଲାଷ୍ଟ ବାଡ଼ି। ଏଠି ବି ମାଛ ସବୁ ଭାଜିକି ରଖିଦେଇଛି, ଆଉ ଏଠି ବି ଭାଜୁଛି। ଭାଜି ସାରିକି ତାପରେ ମୁଁ ବ୍ରସ୍ କରିକି ତାପରେ ଗାଧୋଇବା ପାଇଁ ଯିବି। ଗାଧୋଇକି ଠାକୁରଙ୍କୁ ଯିବି ସେପଟ ଘରକୁ, ଠାକୁରଙ୍କୁ ଜୁହାର ହେଇକି ଆସିକି ତାପରେ ପଖାଳ ଭାତ ଖାଇବି। ମାଛ ଭଜା ପଖାଳ ନା ମାଛ ଏଇଟାକୁ, ଏଇ ଯେଉଁ ମାଛଟାକୁ ମୁଁ ତରକାରୀ ରାନ୍ଧିବି। ଆଉ ସେ ଯେଉଁ ବାଇଗଣକୁ ଫ୍ରାଏ କରିକି, ବାଇଗଣ ଫ୍ରାଏ କରିମି, ତାପରେ ଏଇଟାକୁ ମାଛ ଫ୍ରାଏ କରିମି ଟମାଟୋ ଦେଇକି, ତାପରେ ପଖାଳ ଖାଇବି। ତ ଏଇଟା ମୁଁ ଚୁନା ମାଛ ମୋର ରେଡ଼ି ହେଇଗଲା। ଏଇଠି ମୁଁ ଶୁଖୁଆ ଭାଜୁଛି। ଶୁଖୁଆକୁ ବାଇଗଣ ଦେଇକି ଭଜା ହେବ, ନାଇଁ ଯେଉଁ ଫ୍ରାଏ ହେବ। ମୋ ବୋଉ ଆସିନ ଅଙ୍ଗନବାଡ଼ିରୁ, ପଖାଳ ଖାଇବ। ଶୁଖୁଆ ରାନ୍ଧିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଚୁନା ମାଛ ରାନ୍ଧିନି, ଏଠି ମାଛ ଭାଜିକି ରଖିଦେଇଛି। ଏଠି ଆଉ ଗୋଟେ ଶୁଖୁଆ ଫ୍ରାଏ ପକଉଛି। ହେଇଗଲା ପରେ ଶୁଖୁଆଟାକୁ ଭାଜିକି ରଖିଦେଇଛି ଏଇଠି। ତାପରେ ନେଇକି ତାକୁ ପକାଇଦେବି। ରହୁଛି, ବାଏ ବାଏ। ଆଉ ନେକ୍ସଟ ଭିଡ଼ିଓ, କାଲିକା ଭିଡ଼ିଓ ମୋର ସୁନିଶ୍ଚିତ ଦେଖିବେ, କାରଣ କାଲିକା ଭିଡ଼ିଓ ମୋର ଗୋଟେ ଜୋରଦାର ଭିଡ଼ିଓ ଆସିବାକୁ ଯାଉଛି। ଭୂତ ରାତିର ଦେଖେଇବି ଆପଣମାନଙ୍କୁ, ସତର ଦୁନିଆ। ଦେଖନ୍ତୁ, ଏଇଠି ଶୁଖୁଆ ତରକାରୀ, ଶୁଖୁଆ, ଆମ୍ବୁଲ ଆଉ ବିଲାତି ବାଇଗଣ ଫ୍ରାଏ କରିଦେଲି। ଏବେ ଚାଲନ୍ତୁ ମୁଁ ଗାଧେଇବି। ଗାଧେଇକି ସେପଟ ଘରକୁ, ଆମ ପକ୍କା ଘରେ ଯାଇକି ଜୁହାର ହେଇକି ଠାକୁରଙ୍କୁ ଆସିବି, ହନୁମାନଙ୍କୁ ଜୁହାର ହେଇକି ଆସିକି ତାପରେ ଖାଇବି। ହାଇ ଗାଇସ୍, ଦେଖନ୍ତୁ, ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇଗଲି। ଏବେ ମୁଁ ଆମ ଘରକୁ, ଏପଟ ଘରକୁ ଆସିଛି। ଠାକୁରଙ୍କୁ ଟିକେ, ହନୁମାନ ଠାକୁରଙ୍କୁ ଜୁହାର ହେଇକି ତାପରେ ଯାଇ ଖାଇବି। ଚାବି କାଠି ନେଇକି ଯିବି। କିନ୍ତୁ ଆମର ଏଇଠି ହନୁମାନ ଠାକୁର। ତାପରେ ମୁଁ ଏଇଠି ଜୁହାର ହେଇକି ପଳେଇବି। ତମେ ତ ସବୁ
କ୍ୟାମେରାମ୍ୟାନ୍ ଦେଖ।
ହନୁମାନ ଚାଳିଶା।
ପଢା ଶିଖିଛ ନା ହନୁମାନ?
ପଖାଳ ଭାତ ଖାଇବି। ଦେଖନ୍ତୁ, ଭାତ, ଲେମ୍ବୁ, କଞ୍ଚା ଲଙ୍କା, ଆଉ ହେଲେ ଏଇଟା ହେଲା ଭଜା ମାଛ, ଏଇଟା ହେଲା ଶୁଖୁଆ ଆମ୍ବୁଲ ନା ଶୁଖୁଆ ବାଇଗଣ ଫ୍ରାଏ, ଆଉ ଏଇଟା ଚୁନା ମାଛ ମୁଁ ରୋଷେଇ କରିଥିଲି ଯେଉଁ। ଏବେ ଭାତ ଖାଇବା। ରହୁଛି, ବାଏ।